ଓଡ଼ିଶାରେ ହାଇଲାଇଟ୍ ହେଇଗଲା।
Congratulations my baby, congratulation. ତୋ ସାହସକୁ ମୁଁ ତାରିଫ କରୁଛି। ସୂର୍ଯ୍ୟକାନ୍ତ ଚୌଧୁରୀ ଡାଡ ହିସାବରେ ମୁଁ ତୋତେ ତାରିଫ କରୁଛି।
Thank you, Daddy.
ନମସ୍କାର ଆଜ୍ଞା।
ତମେ କିଏ? ସିଏ କଣ?
ଆପଣ ନିଶ୍ଚୟ ସୂର୍ଯ୍ୟକାନ୍ତ ଚୌଧୁରୀ।
ହଁ, ସିଏ କଣ?
ମୋ ସାନ ଭାଇର ଶବ
ମୋ ଘରକୁ ଆଣିବାର କାରଣଟା କଣ?
ମଶାଣିକି ନେଇଥିଲେ କଣ ମିଳିଥାନ୍ତା?
ତାମାନେ ତମେ
ବେଇମାନ ଦାସ! ଆପଣଙ୍କ ଝିଅ ଝାନ୍ସୀ ଦେବୀ ପାଇଁ ଆତ୍ମହତ୍ୟା କରିଥିବା ସେ ହତଭାଗ୍ୟ ବିଜ୍ଞାନ ଦାସର ବଡ ଭାଇ।
ପାଗଳାମି ବନ୍ଦ କରି ଚୁପଚାପ ଏଠାରୁ ଚାଲିଯାଅ। ତମର ମନେ ରଖିବା ଉଚିତ, ଏଇଟା ହେଉଛି ବିଶିଷ୍ଟ ଆଡଭୋକେଟ ସୂର୍ଯ୍ୟକାନ୍ତ ଚୌଧୁରୀ। ଆଉ ତମେ ଯୋଉ ଝାନ୍ସୀ ନାଁରେ କମ୍ପ୍ଲେନ କରିବାକୁ ଆସିଛ, ମୁଁ ତାର ବଡ଼ ଭାଇ ଇନ୍ସପେକ୍ଟର ସୌଭାଗ୍ୟ ଚୌଧୁରୀ।
ସେଇଥିପାଇଁ ତ ଆପଣଙ୍କ ଦ୍ୱାରକୁ ଆସିଛି ଇନ୍ସପେକ୍ଟର। କୁହନ୍ତୁ ଆଡଭୋକେଟ ସାହେବ, ମୋ ଭାଇକି ମାରି ଦେଇଥିବା ଅପରାଧୀକୁ ଆପଣ କି ଶାସ୍ତି ଦେବେ?
ନୀରବ କାହିଁ ରହିଲ ଓକିଲ ବାବୁ? ତାଙ୍କ କଥାର ଉତ୍ତର ଦିଅ। ବେଶ ତ ନୀତି ଆଦର୍ଶରେ ପିଲାମାନଙ୍କୁ ବଢେଇଛି ବୋଲି ବେଶ ତ ଗର୍ବ କରୁଥିଲ। ଆରେ କଣ ହେଲା ତମ ନୀତି ଆଦର୍ଶ? କଣ କଲା ତମ ଝିଅ? ଏଇ ଝିଅ କଣ ଦେଖେଇଲା ତମ ନୀତି ଆଦର୍ଶର ପ୍ରମାଣପତ୍ର? ବିଚାର ପିଲାଟାକୁ ମାରି ଦେଇକି କି ଲାଭ ପାଇଲା? ଜବାବ ଦିଅ, ଜବାବ ଦିଅ ଓକିଲ ବାବୁ, ଜବାବ ଦିଅ।
ନାଇଁ, ମୋ ଅପା ନାଁରେ ଏ ଲୋକଟା ଯାହା କହୁଛି ମିଛ। ଆପଣ ତା କଥାକୁ ବିଶ୍ୱାସ କରି ମୋ ଅପାକୁ ଦୋଷୀ ବୋଲି ଭାବୁଛନ୍ତି। ଅନାଥ ଆଶ୍ରମରେ ମୁଁ ବଢିଥିଲେ ବି ଦୀର୍ଘ 20 ବର୍ଷ ହେଲା ଏ ଘରର ପୁଅ ପରି ଚଳି ଆସିଛି। ଆଉ ଏ ଘରର କାହା ସହିତ ସିନା ମୋର ସମ୍ପର୍କ ନାହିଁ, ହେଲେ ମୁଁ ମୋ ଅପା ନାଁରେ ଭଲ ଭାବରେ ଜାଣିଛି। ବାପାଙ୍କ ନାଁରେ ମିଛ କହୁଛନ୍ତି।
ନାଇଁ ରେ ଗୋପୀ, ସେମାନେ ଯାହା କହୁଛନ୍ତି ସବୁ ସତ।
ଅପା
କ୍ଷଣିକ ରାଗର ଶିକାର ହେଇ ଗୋଟେ ନିରୀହ ପିଲାକୁ ମୁଁ ମାରି ଦେଇଛି। ବିଜ୍ଞାନର ସେ ଲୁହ ଚଳଚଳ ଆଖି, ତା କାକୃତି ଭରା ଦରଦ ଏବେ ବି ମନେ ପଡ଼ିଲେ ମୋ ଛାତିଟା ଥରି ଉଠୁଛି। ମୁଁ ମିଛି ମିଛିକା ଖେଳଟା ତା ପାଇଁ କାଳ ହେଇଗଲା। ସିଏ ମୋ ପାଇଁ ଆତ୍ମହତ୍ୟା କରିଦେଲା। ଏକଥା ଭାବିଲା ବେଳକୁ ମୋର ମରିଯିବାକୁ ଇଚ୍ଛା। ଭଗବାନଙ୍କ ଆଗରେ ବି ମୁଁ ଦୋଷୀ ହେଇଗଲି। ବିଜ୍ଞାନ ମୃତ୍ୟୁ ପାଇଁ କେବଳ ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ, କେବଳ ମୁଁ ହିଁ ଦାୟୀ।
ବାବୁ, ପ୍ରମାଣ ପାଇଗଲ ନା? ନା ନେଟ୍ ଖୋଲି ଫେସବୁକ୍ ଦେଖେଇବି? ଅପରାଧୀ ନିଜର ଅପରାଧ ସ୍ୱୀକାର କରିସାରିବା ପରେ ଏ ଦଣ୍ଡ ଦେବାର ନିୟମଟାକୁ ଆପଣ ଆଇନ ବହିରେ ଲେଖା ହେଇନି ଆଡଭୋକେଟ?
କଣ କହିବାକୁ ଚାହାନ୍ତି ଆପଣ?
ଆଖି ସାମ୍ନାରେ ଅପରାଧୀକୁ ପାଇଁ ଆରେଷ୍ଟ କରିବା କଣ ପୋଲିସର କର୍ତ୍ତବ୍ୟ ନୁହେଁ?
ସୌଭାଗ୍ୟ, କଣ ଭାବୁଛୁ? ଆଇନ ଆଗରେ ସମ୍ପର୍କର ମାନେ କିଛି ନଥାଏ। ମୁଁ କହୁଛି ତୁ ଯାଇ ଶାନ୍ତିକୁ ଆରେଷ୍ଟ କର।
ମନୋରମା, ତୁମେ ମା ନା ରାକ୍ଷସୀ? 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପିଲାଟାକୁ ଜନ୍ମ ଦେଇଛ ନା କାହାଠାରୁ ମାଗି ଆଣିଛ? ସବା ତୋ ଡାଡ ମୁଁ କହୁଛି, ତୋ ଭଉଣୀ ହାତରେ ହ୍ୟାଣ୍ଡକଫ ପକେଇ ତୋ ସମ୍ପର୍କଟାକୁ ତୁ ଦି ଭାଗ କରିଦେ ନା।
ନାଇଁ ସାନ ବାବୁ, ନାଇଁ, ମୁଁ ତମକୁ ହାତ ଯୋଡୁଛି। ତମେ ଜାଣି ଶୁଣି ଝାନ୍ସୀ ଅପାର ଭବିଷ୍ୟତର ସୁଖକୁ ସ୍ରୋତରେ ଜାଳି ପୋଡ଼ି ପାଉଁଶ କରିଦିଅ ନା, ଦିଅ ନା।
ନିଜ ଭଉଣୀ ବୋଲି ଝାନ୍ସୀର ଅପରାଧକୁ ଘୋଡ଼େଇ ଦେଇ ଏ ପୋଲିସ ବର୍ଦ୍ଦି ସହ ବେଇମାନ କରି ଲୋକ ପାଖରେ ଦୋଷୀ ସଜେଇ ଦେବାକୁ ମୁଁ ଇଚ୍ଛା। ଝାନ୍ସୀ ହାତରେ ହ୍ୟାଣ୍ଡକଫ ପକେଇ ପ୍ରମାଣ କରିଦେବି ଯେ ଏବେ ବି ଓଡ଼ିଶାରେ ସଚ୍ଚୋଟ ଆଉ ନିର୍ଭୀକ ପୋଲିସ ଅଫିସର। ଝାନ୍ସୀ, ଝାନ୍ସୀ,
ତାହେଲେ ଘର ଛାଡି ମୁଁ ଚାଲିଯିବି।
ମୋ ଡାଡ ମଲା ମୁହଁ ଦେଖିବୁ। ସବୁ ଥରେ ବି ଗୋଟାଏ ରକ୍ତ ସମ୍ପର୍କ ବୋଲି ଗୋଟାଏ ଅଛି। ମାନୁଛି ତୁ ଉଚିତ କଥା କହୁଛୁ, ଗୋଟେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଡ୍ୟୁଟି କରୁଛୁ। ବଟ୍ ଝାନ୍ସୀ ତ ଗୋଟେ ପ୍ରଫେସନାଲ କିଲର ନୁହେଁ। ତାକୁ ଆରେଷ୍ଟ କଲେ କି ଜେଲ ପଠେଇଲେ ଏ ପିଲାଟା ଯଦି ଫେରି ଆସନ୍ତା, ତାହେଲେ ମୋର କିଛି କହିବାର ନାହିଁ। ତେଣୁ ମୋର କହିବା କଥା, ଆମେ ଏଇଠି ଗୋଟେ କମ୍ପ୍ରମାଇଜ କରିବା।
କମ୍ପ୍ରମାଇଜ? କି କମ୍ପ୍ରମାଇଜ କରିବେ? ଯାହା କରିବା କଥା ଶୀଘ୍ର କରନ୍ତୁ। ମୋର ଆଉ ଧୈର୍ଯ୍ୟ ନାହିଁ ଆଡଭୋକେଟ, ଆଉ ଧୈର୍ଯ୍ୟ ନାହିଁ।
ଦେଖନ୍ତୁ ବେଇମାନ ବାବୁ, ମୋ ଝିଅର ଭୁଲ ପାଇଁ ଆପଣଙ୍କ ସାନ ଭାଇ ଯଦି ସୁଇସାଇଡ କରିଥାଏ, ସେଥିପାଇଁ ମତେ କ୍ଷମା କରିଦିଅନ୍ତୁ।
କ୍ଷମା? କ୍ଷମା? ଆରେ କ୍ଷମା କରିଦେଲେ ମୁଁ କଣ ସ୍ୱର୍ଗକୁ ଚାଲିଯିବି? ଆପଣଙ୍କ ବୁଦ୍ଧିକି ମାନିବାକୁ ପଡିବ ଆଡଭୋକେଟ ବାବୁ। ଏ ଶଳା ଘଣ୍ଟା ହେଲାଣି ସୁବୁଧି କରିକି ଘାଣ୍ଟି ଘାଣ୍ଟି ମତେ କେରାଣ୍ଡି ମାଛ ଦେଖାଉଛ, କେରାଣ୍ଡି ମାଛ। ଜାଣିଛ ଓକିଲ ବାବୁ, ଏଇଟା ମୋ ଭାଇ ନଥିଲା, ମୋ ପୁଅ ଥିଲା। ଏଇଟା ମୋ ଛାତି ନଥିଲା, ମୋ ଛାତିର କଲିଜା ଥିଲା। ଏଇଟା ମୋ ହୃଦୟ ନଥିଲା, ହୃଦୟର ସ୍ପନ୍ଦନ ଥିଲା। ଗଳା ନଥିଲା, ସେ ମୋ ଗଳାର ହାର ଥିଲା। ଆଖି ନଥିଲା, ସେ ମୋ ଆଖିର ତାରା ଥିଲା। ଏ ଚାଲିଗଲା ପରେ ମୁଁ ନିଜେ ବଞ୍ଚିଛି ନା ମରିଛି ଜାଣିପାରୁନି। ଆପଣଙ୍କୁ କି କ୍ଷମା, ମୁଁ ଆପଣଙ୍କୁ କି କ୍ଷମା କରିବି କୁହନ୍ତୁ ଓକିଲ ବାବୁ? ମୁଁ ବେଇମାନ। ଦରକାର ପଡ଼ିଲେ ମୁଁ କୋର୍ଟକୁ ଯିବି, ପୋଲିସ ଷ୍ଟେସନ ଯିବି, ମିଡିଆ ସେଣ୍ଟର ଯିବି, ଯଦି ଦରକାର ପଡ଼େ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି।
ମୋ ରସାୟନ ଦେବାକୁ ଯିବାକୁ ପ୍ରସ୍ତୁତ ହେଇଛି ବେଇମାନ ବାବୁ। ଆରେ ଗୋଟାଏ ପଟେ ମୋ ଭଉଣୀର ଭବିଷ୍ୟତ, ଆଉ ଗୋଟାଏ ପଟେ ମୋର କର୍ତ୍ତବ୍ୟ। ଗୋଟାଏ ପଟେ ମୋ ଡାଡଙ୍କ ଲୁହ ଭିଜା ଆଖି, ଆଉ ଅନ୍ୟ ପଟେ ତମର ଏ ଭୟଙ୍କର ଧମକ। କଣ କରିବି ମୁଁ? ଦୟାକରି କଣ କଲେ ଆପଣ ଖୁସି ହେବେ କୁହନ୍ତୁ ମତେ, କୁହନ୍ତୁ ମତେ।
ହଁ, କୁହନ୍ତୁ, କଣ ଚାହାନ୍ତି ଆପଣ?
କୁହ।
ମୁଁ ତମର ସବୁ କଥାରେ ରାଜି।
ମୁଁ ଝାନ୍ସୀ କି ବାହା ହେବାକୁ ଚାହେଁ।
ଆରେ ଆରେ, ହଠାତ୍ ସମସ୍ତେ ଏମିତି ନିସ୍ତବ୍ଧ ହେଇଗଲ ଯେ? ସେ ତ କିଛି ଖରାପ କଥା କହିନାହାନ୍ତି।
You stop it. I stop it. Jhansi ପରି ଝିଅକୁ ମୁଁ ୟା ହାତରେ ଟେକିଦେବି, ଏହା ତମେ ଚାହୁଁଛ? ମୁଁ ହଉଛି ସୂର୍ଯ୍ୟକାନ୍ତ ଚୌଧୁରୀ। ମୁଁ ପଛେ କଳା ଗାଉନ ପିନ୍ଧି କୋର୍ଟରେ ଠିଆ ହେବି, ହେଲେ ଏ ପ୍ରସ୍ତାବରେ କେବେ କମ୍ପ୍ରମାଇଜ କରିପାରିବିନି।
ଓ ମିଷ୍ଟର, ତୋ ଭାଇର ସବୁକୁ ଧରି ମୋ ଭଉଣୀକୁ ବାହା ହବୁ ବୋଲି ତୋତେ ରୀତିମତ ପ୍ଲାନ୍ କରିଅଛି। ଶୁଣ, ଦିଆ ସ୍ୱପ୍ନ ଦେଖିଲେ ରାତିରେ ଅନିଦ୍ରା ହୋଇ ଆକାଶରେ ତାରା ଗଣିବାଟା ସାରା। ଆଉ ଥରେ ଝାନ୍ସୀର ନାଁ ଧରିବୁ ତ ମୋର ଗୋଟାଏ ଚାପଟାରେ ତୋର ସେ କ୍ୟାରେକ୍ଟର, ଡାଇଲଗ, ସିକ୍ୱେନ୍ସ, ଡିଟେଲ ସବୁ ମନେ ପକାଇଦେବି।
ଆବେ ଆରାମଜାଦା, ଆକାଶ କୋଳିଆ ଚିଲିକା ମାଛ ଗ୍ରାସ ଛଟପଟ ହେଇ ମରିବୁ। ମୋ ଝାନ୍ସୀ ଅପାର ସ୍ୱାମୀ ହବା ତ ଦୂରର କଥା, ତାଙ୍କ ଜୋତା ସଫା କରିବାର ଯୋଗ୍ୟତା ନାହିଁ। ଏ ଶବ ନେଇ ଯିବୁ ନା ମୋଠୁ ବହେ ଚେତା ଖାଇବୁ?
ଭଲ ଆଉ ଭଲ ଶଳା ଭଲ କହ। ଏ ଗଙ୍ଗା ଗଲି ଯେତିକି, ଏ ଫଳ ପାଇଲି ସେତିକି। ମୁଁ ବେଇମାନ ମୋ କ୍ୟାରେକ୍ଟରକୁ ଆଖି ଡାଇଲଗ ବଦଳିଯାଏ, ମୋ ଡାଇଲଗ ବଦଳିଗଲେ କ୍ୟାରେକ୍ଟର ବଦଳିଯାଏ, ଆଉ କ୍ୟାରେକ୍ଟର ବଦଳିଗଲେ ସିକ୍ୱେନ୍ସ ବଦଳିଯାଏ, ଆଉ ସିକ୍ୱେନ୍ସ ବଦଳିଗଲେ ବିଜିଏମ୍ ବଦଳିଯାଏ, ଆଉ ବିଜିଏମ୍ ବଦଳିଗଲେ ମୋ ପାଲଟି ଯାଏ ମହାବଳ ବାଘ।
ରୁହନ୍ତୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ହଁ, ମୁଁ ଜାଣିଛି ଏଠି ସମସ୍ତେ ମୋ ନିଜର, ମୋ ଡାଡି, ମୋ ମମି, ମୋ ଭାଇ ଆଉ ଗୋପୀ, ତୁ ତ ମୋ ରକ୍ତ ସମ୍ପର୍କଠୁ ବି ନିଜର। ସମସ୍ତେ ମୋର ଶୁଭ ଚିନ୍ତକ, ସମସ୍ତେ ମୋ ପାଇଁ ଭଲ ହିଁ ଚାହାନ୍ତି। ହେଲେ ମୁଁ ମୋ ପାପର ପ୍ରାୟଶ୍ଚିତ ଚାହେଁ। ଏଥିପାଇଁ ମତେ କେହି ବି ଦୋଷ ଦବନି, କେହି ବି ନୁହେଁ।
କି ପ୍ରାୟଶ୍ଚିତ କରିବ ମା? ଗୁଣ୍ଡା ବଦମାସ ପାଇଁ।
ଯଦି ପଣ୍ଡୁଙ୍କ ସହିତ ସହବାସ କରନ୍ତି, ତେବେ ତାଙ୍କର ମୃତ୍ୟୁ ହବ। କୁନ୍ତି ସେ କଥା ଜାଣି ସୁଧା ପାଞ୍ଚ ପିଲାଙ୍କର ମା ହେଲେ ଅନ୍ୟମାନଙ୍କ ସହ ସମ୍ପର୍କ ରଖି ପାଞ୍ଚ ପୁତ୍ରଙ୍କୁ ପୁତ୍ର ରୂପେ ପାଇ ପଣ୍ଡୁ
What?
ଗର୍ବିତ ହବା ଛଡା ଆଉ କଣ କରିପାରିଥାନ୍ତେ? ମୁଁ ସେଇ ପଣ୍ଡୁ ଭୂମିକାରେ ଅଭିନୟ କରୁଥିଲେ ବି ମୁଁ ଏ ବଂଶର ଧ୍ୱଂସ ଚାହେଁ। ସ୍ୱାମୀ, ପରିବାର, ବଂଶ ବୁନିୟାଦ ଥାଉ ଥାଉ ତମେ କ୍ଲବ ପାର୍ଟି ଆଟେଣ୍ଡ କରିବ, ହୋଟେଲରେ ଯାଇ ମଦ ପିଇ ରାତି କଟାଇବ, ପର ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖି ତମେ ପିଲା ଜନ୍ମ କରିବ। ତମର ସେଇ ପିଲାମାନଙ୍କର ଡାଡ ଭୂମିକାରେ ମୁଁ ନିର୍ଲଜ୍ଜଙ୍କ ପରି ଅଭିନୟ କରି ଚାଲିବି। ମନୋରମା, ତମର ସେଇ ପିଲାମାନଙ୍କର ଡାଡ ଶବ୍ଦଟା ମୋ ଭିତରେ ଗୋଟେ ରିଆକ୍ସନ ସୃଷ୍ଟି କରୁଛି। No, I can't tolerate it.
ମୁଁ କହୁଛି ଏଇଥିପାଇଁ ଯେ ନିଜ ଗୋଠରେ ପେଜ ତୋରାଣୀର ଅଭାବ ହେଲେ ଗାଈଟା ପଘା ଛିଡ଼େଇ ଯିବାକୁ ବାଧ୍ୟ ହୁଏ। ବୁଝିପାରିଲ?
ମନୋରମା,
ଆଉ